ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ କଟକର ଆଜି 72ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଉପଲକ୍ଷେ ଆୟୋଜିତ ଜାତୀୟ କର୍ମଶାଳାରେ ଓଡ଼ିଶା, ଝାଡ଼ଖଣ୍ଡ, ଆସାମର ପ୍ରାୟ 250 କୃଷକ ଯୋଗ ଦେଇଛନ୍ତି। ଜାତୀୟ ସ୍ତରର ବୈଜ୍ଞାନିକମାନେ ମଧ୍ୟ କର୍ମଶାଳାରେ ଯୋଗ ଦେଇଛନ୍ତି। କର୍ମଶାଳାରେ ନୂଆ ଜ୍ଞାନକୌଶଳ, ଉନ୍ନତ ଚାଷ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରାଯିବ। ଏଥିସହିତ ଏକ କୃଷକ ମେଳାର ଆୟୋଜନ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ କଟକର ଆଜି ହେଉଛି 72ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ କଣ କଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପରିବେଶ କେମିତି ରହିଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ସେପଟେ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ତିନୋଟି ରାଜ୍ୟରୁ ଯେଉଁ କୃଷକମାନେ ଆସିଛନ୍ତି ସେମାନଙ୍କ ପାଇଁ କର୍ମଶାଳାର ଆୟୋଜନ କରାଯାଇଛି। ମୁଁ କିନ୍ତୁ ଭଲ ଜିନିଷ ଦେଖିବାକୁ ଚାହିଁବି, ଏଇଠି ଯେଉଁ ମେଳା ଲାଗିଛି, କୃଷକ ମେଳା କୁହାଯାଉଛି, କିଷାନ ମେଳା, ପ୍ରଡକ୍ଟ ଗୁଡ଼ା ଦେଖିଲେ ବହୁତ ଖୁସି ଲାଗୁଛି। ଆପଣ ସ୍ମୃତି ଲଗ୍ନା ଦେଖନ୍ତୁ, ଇଏ ଗୋଟେ କାଙ୍କଡ଼ ଆସିଛି, ଯେଉଁଟାକୁ ହାତିଆ କାଙ୍କଡ଼ କହୁଛନ୍ତି। କାଙ୍କଡ଼ଟିର ସାଇଜଟା ପୁରାପୁରି ଆମେ ଯଦି ଦେଖିବା ଛୋଟ ତରଭୁଜ ଭଳି ଦେଖିବାକୁ। ତେଣୁ ସବୁ ଜିନିଷ ଗୋଟେ ଗୋଟେ କରି ଦେଖିବା, ଆମ୍ବର ଯେତେ ଭେରାଇଟି, ଓଡ଼ିଶାର ଯେଉଁମାନେ ଆମ ରିସର୍ଚ୍ଚ ୟୁନିଟ୍ ଅଛି ସେମାନେ ଯେଉଁ ପ୍ରଡକ୍ଟ ସବୁ କରୁଛନ୍ତି ଗୋଟିଏ ଗୋଟିଏ କରି ଧାଡ଼ି କରିକି ରଖାଯାଇଛି। ସୁନ୍ଦର ସୁନ୍ଦର ଆମ୍ବର ପ୍ରଡକ୍ଟ ସବୁ ରହିଛି। ଫଳ ଯେତେ ପ୍ରକାର, ସେ ସେପ୍ଟା ହଉ, ଜାମୁରୋଳ ହଉ, ସପୁରୀ ହଉ, ସବୁ ପ୍ରକାର ଫଳ ମଧ୍ୟ ସ୍ଥାନ ପାଇଛି। ରିସର୍ଚ୍ଚର ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି ସେମାନେ ମଧ୍ୟ, ମ୍ୟାଡ଼ାମ୍ ଟିକେ ଖାଲି ଛିଡ଼ା ହେବେ, ପଦେ କଥା ହେବା ଆମ ସହିତ। ମ୍ୟାଡ଼ାମ୍, କ'ଣ ଏଠି କେମିତି ରହିଛି ଏ ମେଳାରେ ପ୍ରଡକ୍ଟ ସବୁ ଆଣିଛନ୍ତି ଆପଣ?
ଆମେ ବିଭିନ୍ନ ପ୍ରକାରର ଆମ୍ବ ଆଉ ସପୁରୀ ଆଉ ଯେତେକ ଜାମୁରୋଳ ବିଭିନ୍ନ ପ୍ରକାରର ସାପଟା ଆଉ ଆମର କୁନ୍ଦୁରି ଆମର ରିଲିଜ୍ ଭେରାଇଟି ଆଉ ଆମର କାଙ୍କଡ଼, ପୋଟଳ ଆଉ ଡିଫରେଣ୍ଟ ଆମର ସବୁ ଡ୍ରାଏ ପ୍ରଡ଼କ୍ଟ ଯେତେକ ସେସବୁ ଜିନିଷ।
ଉଦ୍ଦେଶ୍ୟ କ'ଣ ଏ ମେଳାରେ ଲୋକମାନଙ୍କୁ?
ଆମେ ଆଣିକି ଦେଖେଇଛୁ ଆମର ବିଭିନ୍ନ ଭଲ ଭେରାଇଟି, ସେ ଦେଖିବେ ଆଉ ଜାଣିବେ ଆଉ ସେ ସେଇଟା ଚାଷୀମାନେ ସେଇଆକୁ ତାଙ୍କର କରିବେ ତାଙ୍କର ଫିଲ୍ଡରେ, ଆଉ ତା ଦେହରୁ କେତେ ଲାଭବାନ ହେଉଛି ସେ ବି ସେଥିରେ ସବୁ ଇଏ।
यहाँ का माहौल कैसा लग रहा है आपको? आप यहाँ कैसा लग रहा है, जितना किसान भी आए हैं, प्रोडक्ट विषय में क्या?
नहीं, अच्छा है। ये जो पेड़ उधर हमको चेस में मिल जाएगा, जो लेके जाके वो करने से और अच्छा होगा।
अच्छा, कुछ लोग समझते हैं यहाँ आके?
हाँ, समझते हैं।
अच्छा, कुछ इम्पैक्ट फिर आएगा इस तरह का मेला का?
हाँ, इसका इम्पैक्ट बहुत होगा, क्योंकि अभी तो ऑलरेडी बहुत लोग फार्मर्स पूछ रहे हैं इसके किधर मिलेगा बोल के।
कौन सब देखुଛନ୍ତି ବୁଲାବୁଲି କରି ଆପଣ?
ଭଲ ଲାଗୁଛି ସବୁ ଜିନିଷ ଦେଖୁଛ, ବିଭିନ୍ନ ପ୍ରକାର ଆମ୍ବ ବି ହେଇଛି ଆଉ ପନିପରିବା ସବୁ ଭଲ ଜାଣିବା ଜିନିଷ।
ଏଇଭଳି ଯୋଉ ମେଳା ଯଦି ଲାଗିଲେ କିଛି କୃଷକମାନଙ୍କ ଭିତରେ ସଚେତନତା ବା ଜ୍ଞାନ,
କିଛିଟା କୃଷକମାନେ ବହୁତ କିଛି ଜ୍ଞାନ ପାଇବେ, କିଛି ବି ଲାଭବାନ ହେବେ ସବୁର ଜିନିଷ ଲଗେଇକି ଜାଣିବେ।
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଯଦି ସେପଟକୁ ଟିକେ ଦୃଶ୍ୟ ଦବା, ଦେଖନ୍ତୁ କେମିତି
ଲାଭବାନ ହେବେ, କୃଷି ବିଷୟରେ ଜ୍ଞାନ ବଢିବ ବୋଲି ଯାହା କହୁଥିଲେ ଏବଂ ସୁନ୍ଦର ସୁନ୍ଦର ଦୃଶ୍ୟ ଆମେ ଦେଖୁଥିଲୁ କିଭଳି ଭାବରେ ଫଳ ସବୁ ସଜାଯାଇଛି, ତା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।